बिछड़ गया, बिछड़ गया, बिछड़
ଏକଦା ଭାରତର ସର୍ବାଧିକ ଧନୀ ବ୍ୟକ୍ତିମାନଙ୍କ ମଧ୍ୟରେ ଗଣାଯାଉଥିବା ରେମଣ୍ଡ ଗ୍ରୁପର ମାଲିକ ବିଜୟପତ ସିଂଘାନିଆ ଆଜି ସର୍ବହରା। ହଜାର ହଜାର କୋଟି ଟଙ୍କାର ସମ୍ପତ୍ତିକୁ ନିଜ ସନ୍ତାନ ହସ୍ତକୁ ଟେକିଦେବା ପରେ ଆଜି ସିଂଘାନିଆ ଦମ୍ପତିଙ୍କୁ ଭିକାରୀ ହେବାକୁ ପଡ଼ିଛି। ତାଙ୍କ ପୁଅ ଗୌତମ ସିଂଘାନିଆ ବାପା ମାଙ୍କ ସବୁ ସମ୍ପତ୍ତିକୁ ହଡପ କରିବା ପରେ ତାଙ୍କୁ ନିଜ ଘରୁ ମଧ୍ୟ ବାହାର କରିଦେଇଛନ୍ତି। ବର୍ତ୍ତମାନ ବିଜୟପତ ସିଂଘାନିଆ ଓ ତାଙ୍କ ପତ୍ନୀ ଏକ ହୋଟେଲ ରୁମ୍ ଭଡ଼ା ନେଇ ଦୀର୍ଘ ଦିନ ହେଲା ରହି ଆସୁଛନ୍ତି। ତାଙ୍କର ଦୈନନ୍ଦିନ ଜୀବନଯାପନ ମଧ୍ୟ କଷ୍ଟକର ହୋଇପଡ଼ିଲାଣି। ସନ୍ତାନକୁ ଜନ୍ମ ଦେଇ ମଣିଷ କରିବା ପରେ ଅର୍ଥ ଲୋଭରେ ନିଜ ବାପା ମାଙ୍କୁ କେତେ ପରିମାଣରେ ପିଲାମାନେ ହତାଦର କରିପାରନ୍ତି, ଏହା ଏକ ଜ୍ୱଳନ୍ତ ଉଦାହରଣ। ବୃଦ୍ଧ ଅବସ୍ଥାରେ ଦୁଃଖ କଷ୍ଟ ଓ ସଂଘର୍ଷମୟ ଜୀବନ ବିତାଉଥିବା ବେଳେ ଏହି ବୃଦ୍ଧ ଦମ୍ପତି ଜୀବନର ପ୍ରତିଟି ମୁହୂର୍ତ୍ତକୁ ସହ୍ୟ କରି ଆନନ୍ଦରେ ଉପଭୋଗ କରିବାର ଯେଉଁ ଶପଥ ନେଇଛନ୍ତି, ସେଥିରୁ କିଛି ମୁହୂର୍ତ୍ତ ଆମେ ଆପଣଙ୍କୁ ଦେଖାଉଛୁ।
खुशियों की मंजिल ढूंढी तो गम की गर्द मिली। चाहत के नग़मे चाहे तो आहें सर्द मिली।
दिल के बोझ को दूना
कर गया
जो गम खार मिला। हमने तो जब कलियां मांगी कांटों का हार मिला। जाने वो कैसे लोग थे जिनके प्यार को प्यार मिला। इसको ही जीना कहते हैं तो यूं ही जी लेंगे। इसको ही जीना कहते हैं तो यूं ही जी लेंगे। उफ न करेंगे, लब सी लेंगे, आंसू पी लेंगे। गम से अब घबराना कैसा, गम सौ बार मिला। हमने तो जब कलियां मांगी कांटों का हार मिला। जाने वो कैसे लोग थे जिनके प्यार को प्यार मिला।
ଏମିତିକା ଛୋଟ ବଡ଼ ତାଜା ଅପଡ଼େଟ୍ ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ନୂଆ ନୂଆ ଭିଡ଼ିଓକୁ ସର୍ବପ୍ରଥମେ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଲାଇକ୍ ଆଣ୍ଡ ସେୟାର କରିବାକୁ ଭୁଲନ୍ତୁ ନାହିଁ।